ଆଜି ଆମର ପବିତ୍ର ବାହୁଡ଼ା ଯାତ୍ରା ପରେ ଆଜି ଆମ ଶ୍ରୀ ବଳଦେବଜୀଉଙ୍କ ମଣ୍ଡପରେ ରଥ ଉପରେ ବିଗ୍ରହମାନଙ୍କର ସୁନାବେଶ ଆୟୋଜନ ହେଉଛି।
ମାନେ ବୁମ୍ ଦିଅ, ସାଉଣ୍ଡ ଅଛି।
ପ୍ରତିବର୍ଷ ଯେଉଁଭଳିଆ ସୁନାବେଶ ଆୟୋଜନ କରାଯାଏ, ଏ ବର୍ଷ ମଧ୍ୟ ସେଇଭଳିଆ ଆୟୋଜନ କରାଯାଇଛି। ଆମର ପ୍ରତିବର୍ଷ ଯାହା ସୁନା ଲାଗୁଥିଲା, ଗହଣା ଯାହା ଲାଗୁଥିଲା, ଅର୍ଣ୍ଣାମେଣ୍ଟସ୍ ଲାଗୁଥିଲା, ଏଇ ବର୍ଷ ମଧ୍ୟ କୌଣସି ପରିମାଣ କମାଯାଇ ନାହିଁ, ସେତିକି ହିଁ ଲାଗିଛି ଏବଂ ଆମେ ମଧ୍ୟ ଏଡ଼୍ ବି କରିନୁ। ସେଥିପାଇଁ ଯାହା କନଷ୍ଟାଣ୍ଟଲି ଲାଗି ଆସୁଥିଲା, ଏ ବର୍ଷ ମଧ୍ୟ ସେତିକି ଲାଗୁଛି।
କେତେ କ'ଣ ସୁନା ଲାଗିଛି?
ତେଣୁ
ସୁନାବେଶରେ
16 କେଜି 750 30।
ଡିଟେଲଟା ଆମେ ଆପଣଙ୍କୁ ଦେଇଦେଲା ପରେ ତାପରେ।
ସାର୍, ଭକ୍ତମାନେ କେତେଟାରୁ କେତେଟା କ'ଣ ଦର୍ଶନ?
ତ ଏବେ ଆମେ ଭକ୍ତମାନଙ୍କ ଦର୍ଶନ ପାଇଁ 4ଟାରୁ ଆଜି ସମୟ ରଖିଛୁ। ତ 4ଟାରୁ ସମୟ ଏବଂ ତାର ଶେଷ ପର୍ଯ୍ୟାୟ 10ଟା ଫିକ୍ସ କରିଛୁ। କିନ୍ତୁ ଆମେ ଦେଖିବୁ ଯଦି ଭକ୍ତମାନଙ୍କର କ'ଣ ସ୍ଥିତି ଅଛି ଏବଂ ଆଜି ଯେମିତି ଶୃଙ୍ଖଳିତ ଦର୍ଶନ କରାଯାଇପାରିବ, ସେଇଥିପାଇଁ ଆପଣମାନେ ଦେଖୁଛନ୍ତି ବାରିକେଡ଼ିଂ କରାଯାଇଛି, ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ଏଣ୍ଟାୟାର ବଡ଼ଦାଣ୍ଡ ସହିତ ଆଜି ରଥ ଉପରେ ବି CCTVର ବ୍ୟବସ୍ଥା କରାଯାଇଛି। ଆମର ସିନିୟର ଅଫିସର ମାନେ ମଧ୍ୟ ଏଟାକୁ ତଦାରଖ କରୁଛନ୍ତି ଏବଂ ଭାବୁଛୁ ବହୁତ ସ୍ମୁଥଲି ଦର୍ଶନ କରାଯାଇପାରିବ ଆଜି।
ସୁନାବେଶ ପାଇଁ ଆକ୍ଚୁଆଲି 15 ପ୍ଲାଟୁନ୍ ଫୋର୍ସେସ୍ର ଡିପ୍ଲୟ କରାହେଇଛି। ତା ସହିତ ପାଖାପାଖି 30 ଜଣ ଅଫିସର୍ସ ଅଛନ୍ତି, DSP 7 ଜଣ ଅଛନ୍ତି, ଆଡ଼ିସନାଲ୍ SP, ଆଉ ଟ୍ରାଫିକ୍ର ବି ବିଭିନ୍ନ ଜାଗାରେ ବ୍ୟବସ୍ଥା କରାହେଇଛି। ଚାରି ଦିଗରେ ଚାରି ଜାଗାରେ ଟ୍ରାଫିକ୍ର ବ୍ୟବସ୍ଥା କରାହେଇଛି ଏବଂ ପ୍ରାୟ 200ରୁ 300 ମିଟର ଦୂରରେ ଟ୍ରାଫିକ୍ ଗୁଡ଼ିକ କରାହେଇଛି, ପାର୍କିଂ ଗୁଡ଼ିକ। ଆଉ ତେଣୁ ବିଭିନ୍ନ ଟ୍ରାଫିକ୍ର ବି ବ୍ୟବସ୍ଥା ବହୁତ ଭଲ ଭାବେ ହେଇଛି। ଗତ ରଥରେ ବି ଏବଂ ଆମର ବାହୁଡ଼ାରେ ବି ଯେହେତୁ ଆମର ଗୋଟେ ମହିଳାମାନଙ୍କର ସ୍ୱତନ୍ତ୍ର ଦଉଡ଼ିର ବ୍ୟବସ୍ଥା କରାହେଇଥିଲା, ତେଣୁ ବହୁତ ଜନଗହଳି ହେଇଥିଲା। ଆଜି ବି ଆମେ ଆଶା କରୁଛୁ ସୁନାବେଶ ପାଇଁ ବହୁତ ଜାଗାରୁ ବହୁତ ଲୋକ ଆସିବେ, ସମାଗମ ହେବ। ଆଉ ଚାରିଆଡ଼େ ପୋଲିସ ଫୋର୍ସେସ୍ର ଡିପ୍ଲୟ କରାହେଇଛି, ତେଣୁ ବହୁତ ସୁରୁଖୁରୁରେ, ବହୁତ ଶୃଙ୍ଖଳିତ ଭାବରେ ଏହା ପାଳନ ହେବ ବୋଲି ଆମେ ଆଶା କରୁଛୁ।
ଆଜି ପାଗ ଭଲ ଅଛି, କେତେ ଲୋକ ହେବାର ଅନୁମାନ ଅଛି?
ଆଜି ପାଗ ବହୁତ ଭଲ ହୋଇଛି। ଗତକାଲି ଠାରୁ ବି ଆଜି ତାଠାରୁ ଦ୍ୱିଗୁଣା ଲୋକ ହେବାର, ଭକ୍ତ ହେବାର ସମ୍ଭାବନା ରହିଛି।